ବଢ଼େଇଦେଲୁ। ନିଅନ୍ତୁ, ଆରମ୍ଭ କରନ୍ତୁ। କଣ ହେଲା, ବସି ରହିଲେ କଣ ପାଇଁ? ଆରମ୍ଭ କରନ୍ତୁ ନା।
ବାପରେ, ଏସବୁ କଣ ଆଣିଛନ୍ତି?
ସେମିତି କିଛି ନୁହେଁ, ଟିକେ ଫିଶ ଫ୍ରାଏ, ହୋମମେଡ୍ ପିଜ୍ଜା ଅଛି, ବାସ୍ ପାସ୍ତା ଏଇଆ। ଆଉ ମାନେ ଆପଣମାନେ ତ କଣ୍ଟିନେଣ୍ଟାଲ ଭଲ ପାଆନ୍ତି, ସେଇଥିପାଇଁ।
ନା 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 ନା, ଆମେ ସେସବୁ ଖାଦ୍ୟ ଖାଉନା। ମୋ ଭାଇ ପୁରା ଖାଣ୍ଟି ଓଡିଆ, ବିଦେଶରେ ରହିଲେ ବି ବିଦେଶୀ ଖାଦ୍ୟ ଖାଏନି।
ମାନେ?
ମାନେ ଆମ ଘରେ ବିଦେଶରେ ଏବେ ବି ଭାତ ଡାଲି ହୁଏ।
ଆରେ ଇଏ କଣ, ଆମେ ତ ଭାବିଥିଲୁ
କଣ?
ବିଦେଶୀ?
ନା ନା, ଆମେ ବିଦେଶରେ ରହିଲେ ବି ଆମେ ଓଡ଼ିଆ, ଓଡ଼ିଆଙ୍କ ପରି ଚଳୁ। ତେଣୁ ମୁଁ ଚାହେଁ ମୋ ବୋହୂ ବି ଯେମିତି ରୋଷେଇବାସରେ, ନାଚ ଗୀତରେ ପୁରା ଓଡ଼ିଆଣୀ ହେଇଥାଉ।
ନାଚ ଗୀତ କଥା କହିଲେଣି, ଇଏ କଣ ପାରିବ? ନିଶ୍ଚୟ କିଛି ଗୋଟେ ଗଣ୍ଡଗୋଳ କରିଦବ ଇଏ।
ପୁଅ ଏତେ ଦିନ ଧରି ପ୍ରେମ କଲା, ଆଉ ଏବେ ପୁଅର ବାପା ମା ଓଲଟା କଥା କହୁଛନ୍ତି।
ମୁଁ ବୁଝିପାରୁନି କଣ ହଉଛି।
ଦେଖ, ବାହାଘରଟା ଭାଙ୍ଗି ନ ଯାଉ।
କେଜାଣି, ବେଦକୁ ସେଠି ଦେଖୁନ, ତା ବାପା ମାଙ୍କ ଆଗରେ କେମିତି କେମିତି ଚୁପଚାପ ହେଇକି ଛିଡା ହେଇଛି।
ଏତେ ବର୍ଷ ଧରି ମତେ ଭଲ ପାଇବା ପରେ ଏବେ ବାପା ମାଙ୍କୁ ଆଣି ମୋର ଇଣ୍ଟରଭ୍ୟୁ ନେଉଛନ୍ତି। ଖାଲି ବାହାଘରଟା ହେଇଯାଉ, ତାପରେ ଏମାନଙ୍କର ଇଣ୍ଟରଭ୍ୟୁ ମୁଁ ନେବି।
ଦେଖନ୍ତୁ ଝିଅକୁ, କିନ୍ତୁ ଅଲ୍ଟିମେଟଲି ଦେଖିବେ ଆମର।
ମୋ ପାଇଁ ଜିତିବାକୁ ପଡିବ। ପ୍ରତ୍ୟେକ ଘରର ବୋହୂମାନଙ୍କୁ ତତେ ଦେଖେଇ ଦେବାକୁ ପଡିବ ଯେ ନାରୀମାନେ ଚାହିଁଲେ କଣ କରି ନ ପାରନ୍ତି, କଣ ନ ପାରନ୍ତି। ଜିତିବାକୁ ପଡିବ ତତେ, ତତେ ପ୍ରାକ୍ଟିସ କରିବାକୁ ପଡିବ। ତତେ ଜିତିବା ପାଇଁ ଯାହା ଦରକାର ସବୁ କରିବାକୁ ପଡିବ ଯମୁନା, ସବୁ କରିବାକୁ ପଡିବ। ମୁଁ ଅଛି ତୋ ସାଙ୍ଗରେ।
ଆପଣଙ୍କ ଘରେ କଣ କିଛି ଟେନସନ ଚାଲିଛି?
ନା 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 ନା, ଏଥିରେ ଟେନସନ ହବାର କଣ ଅଛି?
ଆମ ଘରର ଝିଅ ନା, ଏଥିରେ ଟେନସନ ହବାର କଣ ଅଛି? ବେଲଣା କାଠି ଧରିବ ଆଉ ଫଟାଫଟ ଫଟାଫଟ ଫଟାଫଟ।
ଫଟାଫଟ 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 ଫଟାଫଟଟା କଣ?
ଆରେ ଗୀତ, ଏଇଟା କଣ?
ପରଟା।
ସର୍ବନାଶ! ଏଇ, ତୁ କିଛି ଶିଖିଲୁନି କାହିଁକି ଯେ?
ଚୁପ୍ କର, ନିଜକୁ କରି ଆସେ ତାହେଲେ ଅଧିକା ଗପନି, କାମ କରିବାକୁ ଦିଅ।
ବଡ଼ ବୋହୂ, ଯମୁନା କାହିଁ?
ହଁ, ଯମୁନା ଘରେ ଅଛି, ଘରେ ଅଛି।
ଆଚ୍ଛା, ସଙ୍ଗୀତ ଦେଖାଯାଉନି, ଆଶ୍ଚର୍ଯ୍ୟ ଲାଗୁଛି। ଆରେ ଏମାନେ ଆସିଛନ୍ତି।
କଣ କହିଲ?
ଭାଉଜ।
ଏଇ ତ ମୋ ସୁନା ନଣନ୍ଦଟା। ଏଥର ମୁଁ କରିଦଉଛି।
ଇମନ, ଟିକେ କହିଲୁ ଦେଖି, ଗୀତ କଣ ନିଜେ ପରଟା କରିଛି?
ତମର କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ ଭାଇ?
କାଇଁ?
ଗୀତ କରିବ ପରଟା? ଯମୁନା କରିଛି, ବୁଝିପାରୁନ କି?
ଓ, ସେଇ କଥା ମୁଁ ଭାବୁଛି। ଏ ଗୀତ କେମିତି ପରଟା ତିଆରି କରିପାରିବ? ସେ ତ ପରଟା ବେଲିବା ଜାଣିନି। କୋଉଦିନ ପରଟା ତିଆରି କରିଛି? ସେ ତ ମଣିଷଙ୍କ ମୁଣ୍ଡ ଗୁଡାକୁ ସବୁବେଳେ କଡ଼ମଡ଼ କଡ଼ମଡ଼ କରିକି ଚୋବେଇ ଖାଇଛି। ଠିକ ଅଛି।
ଆଙ୍କୁ ତ ଚିହ୍ନି ପାରିଲିନି।
ମୁଁ ଯମୁନା।
ପ୍ରକୃତରେ ସିଏ ହେଉଛି ମୋର ବୋହୂ।
ବାବା, ବଡ଼ ଭାଇ ମନ ଖୋଲି କହୁଛନ୍ତି ସିଏ ମୋର ବୋହୂ।
ହେଲା ମା, ହେଲା, ଭଲରେ ରୁହ, ଭଲରେ ରୁହ।
ଭଲରେ ରୁହ ମା।
ଥାଉ ମା, ଥାଉ, ମଙ୍ଗଳ ହଉ।
ଥାଉ ଥାଉ।
କିରେ କେଦାର, ଆମ ବୋହୂ ରୂପରେ ଲକ୍ଷ୍ମୀ, ଗୁଣରେ ସରସ୍ୱତୀ ନା ନାଇଁ?
ବଡ଼ ଭାଇ,
ହୁଁ।
ତମ ବୋହୂ କିନ୍ତୁ ତମ ମାନ ବଞ୍ଚେଇ ଦେଲା, ଠିକ କହିଲି ନା? ତମ ଝିଅ ଯଦି ଆଜି ପରଟାଟା କରିଥାନ୍ତା, ତାହେଲେ ତ ତମେ ମାନ ସମ୍ମାନ ସବୁ ହରେଇ ଦେଇଥାନ୍ତ, ପୁରାପୁରି ସର୍ବନାଶ ହେଇଯାଇଥାନ୍ତା, ବୁଝିଲ?
ବଢିଆ ହେଇଛି, ଜମେଇ ଦେଇଛ ମା। ଓ।
ବହୁତ ଭଲ ଭଲ ହେଇଛି। ମତେ ତ ଯାହା ଲାଗୁଛି, ଝିଅ ହାତ ପରଟା ଖାଇ ମୋ ପେଟଟା ପୁରିଯିବ।
କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଉତ୍କଳର ତୁହି ଚାରୁ ଅଳଙ୍କାର ଉତ୍କଳ ଭୁବନେ ଶୋଭାର ଭଣ୍ଡାର ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ଦିଗନ୍ତ ବିସ୍ତାରୀ ତୋର ବାରି ରାଶି ରାଶି ପ୍ରସନ୍ନ ବଦନୀ ଉଜ୍ଜ୍ୱଳ ବରଣା ମୁଖଶ୍ରୀ ଦେଖନ୍ତୁ ଯହିଁ ବୀରାଙ୍ଗନା।
ଗୋଟେ ମିନିଟ, ଗୋଟେ ମିନିଟ। ଏଇ, ମୋର କାହିଁ ଟିକେ ଡାଉଟ ହଉଛି। ଇଏ ଗୀତ ଆଗ ଶୁଭୁଛି, ଓଠ ପରେ ହଲୁଛି।
ଚିତ୍ର ଅନ୍ତରାଳେ ନାସିନାଳ ବନ ଶୈଳ ଦୀପମାଳେ ଦକ୍ଷିଣେ ମିଶିଛି ତୋର ଗର୍ଭେ ଆସି ସୌରକାର ଭାସି ନୀଳରମ୍ଭନାସୀ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା।
Wow, lovely!
ହଁ ଖୁଡ଼ି, ପୁଅ ଘର ଲୋକ ଦେଖିବାକୁ ଆସିଥିଲି। ମୋଟାମୋଟି ବାହାଘରଟା ପକ୍କା ହେଇଯାଇଛି ବୋଲି ଧରିନିଅ। ତାଙ୍କର ଝିଅ ପସନ୍ଦ ହେଇଛି। ହୁଁ, ହଁ, ଶୀତଦିନେ ବାହାଘରଟା ସାରିଦେବି। ଆଉ କେଦାର ଝିଅର ବାହାଘର ହବ, ବୁଝିଲ ତ? ପୁରା ଘର ଆଲୋକରେ ଝଲମଲ ହବ। ଆଉ ଘରେ କିନ୍ତୁ ଏଥର ମୁଁ ରୋଷେଇ ବ୍ୟବସ୍ଥା କରିଛି। ହଁ, ସେସବୁ ରୋଷେଇବାସ ଘରେ ହବ, ଯେମିତିକି ମାଛ, ମାଂସ, ମିଠା। ହଁ, ମିଠା ବି ଘରେ ହବ। ପିଠା, ହଁ, ମେନୁରେ ପିଠା ତ ନିଶ୍ଚୟ ରହିବ। ଆଳୁ ପିଠା, ମଣ୍ଡା ପିଠା, ପୁର ପିଠା।
ନା ନା, ଆଜିକାଲିକା ଝିଅ ସେସବୁ ରାନ୍ଧି ଜାଣିନାହାନ୍ତି। ହଁ, ଆଉ ଏବେ ତ ଯାହା ଦେଖୁଛି, ମିଠା ଦୋକାନ ଗଲେ ସେଠି କୁଆଡ଼େ ରେଡିମେଡ୍ ପିଠା ମିଳୁଛି। ଆଉ ଖୁଡ଼ି, ତମର ମନେ ଅଛି ସେ ପିଲାଦିନେ ଆମେ ଘି ପିଠା ଚୋରି କରି ଖାଉଥିଲୁ? ସେ ସମୟ କଣ ଆଉ ଅଛି କହିଲ ଖୁଡ଼ି ଦେଖି?
ଯା, ଯାଉନୁ।
ଆରେ ଯା ନା ଯମୁନା, ଯା ଯା।
ନାଇଁ।
ଯା ଯମୁନା ଯା, କିଛି ହବନି, ଯା।
ମୁଁ କହୁଛି ଯା, କିଛି ହବନି।
ନାଇଁ ନାଇଁ, ଆରେ ବାବା, ଆପଣ ବୁଝୁନାହାନ୍ତି, ଯଦି ଗାଳି ଦିଅନ୍ତି ମତେ। ଆପଣଙ୍କ ପୁଅ ନା ବହୁତ ରାଗି, ଜାଣିଲେ, ବହୁତ ଜିଦିଆ, ବଦରାଗି ବହୁତ।
ମୁଁ କଣ ଜାଣିନି ମୋ ପୁଅକୁ? ହାଡେ ହାଡେ ଜାଣିଛି। ଏଇ ଚୁପ୍ ଚୁପ୍ ରୁହ।
ଚାଲନ୍ତୁ। କଣ?
ମୋ ମନ କହୁଛି ସେ ନିଶ୍ଚୟ ସେ ପିଠା ଖାଇବ।
ଖାଇବେ?
ହଁ, ପ୍ରକୃତରେ ତୁ ସାମ୍ନାରେ ଅଛୁ ତ, ସେଇଥିପାଇଁ ସେ ଲାଜରେ ଖାଇପାରୁନି। ଜିଦିଆ ତ, ପୁରା ପୁରୀ ଜିଦିଆ। ସେ ନିଶ୍ଚୟ ଲୁଚେଇକି ଖାଇବ।
ହଁ,
ଚାଲନ୍ତୁ ଯାଇକି ଦେଖିବା, ଚାଲନ୍ତୁ।
ଚାଲ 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 ଚାଲ।
ନା ନା ନା, ଖାଇବିନି ଖାଇବିନି ଖାଇବିନି, ମୁଁ ଖାଇବିନି। ସେ ଝିଅ କେଦାର ରାୟକୁ ଆୟତରେ ରଖିବାକୁ ଚାହୁଁଛି, ଆୟତରେ ରଖିବାକୁ ଚାହୁଁଛି ମତେ। ସେ ଜାଣିନି ଯେ କେଦାର ରାୟକୁ ଆୟତରେ ରଖିବା ଏତେ ସହଜ ନୁହଁ। କେଦାର ରାୟ ଏତେ ସହଜରେ କା ଆୟତକୁ ଯିବନି। କେଦାର ରାୟ କଥା ହିଁ ଏ ଘରର ଶେଷ କଥା। ତାର ବଶବର୍ତ୍ତୀ ହେଇ ସମସ୍ତଙ୍କୁ ରହିବାକୁ ପଡ଼ିବ। ଖାଇବିନି ନା। ବାহ, ଇଏ ତ ପୁରାପୁରି ବିନ୍ଦୁବାସିନୀ ଦେବୀଙ୍କ ଭଳି ପିଠା କରିଛି, ବଢିଆ ହେଇଛି। ଏଇଟା ଛେନାପୁର ଦିଆ ବୋଧେ, ଖାଇକି ଦେଖେ। ଏଇଟା ତ ଆହୁରି ସୁଆଦିଆ। ଏଇଟା ଯମୁନା ନିଜେ କରିଛି ନା ବିନ୍ଦୁବାସିନୀ ଦେବୀ କରିଛନ୍ତି? ବଢିଆ। ନା ମାନେ ଏଇଟା ଭାବୁଥିଲି ଯେ
କଣ ଭାବୁଥିଲୁ?
ଭାବୁଥିଲି ଯେ ଏତେ କଷ୍ଟ କରି ଯେତେବେଳେ କରିଛ ଟିକେ ଖାଇକି ଦେଖିନି।
ଆର୍ଜି ଗୋଟେ କଥା କହିବି, କେହି କାହା ଜାଗା ସଂସାରରେ ନେଇପାରନ୍ତିନି। ଇନଫ୍ୟାକ୍ଟ ଯମୁନା ତମ ଜାଗା ନେଇନି, ଏଇଟା ଯମୁନାର ହିଁ ଜାଗା ଥିଲା, ଯମୁନା ସେ ଜାଗା ପାଇଯାଇଛି। ଏସବୁ ନା ଉପରୁ ଉପରୁ ହିଁ ଠିକ ହେଇକି ଆସିଥାଏ। ଭାଗ୍ୟକୁ ଯମୁନା ଏ ଜାଗା ପାଇଯାଇଛି। ଯମୁନା ଏଇ ଘରକୁ ବୋହୂ ହେଇକି ଆସିଛି। ସତରେ ଏଇ ଝିଅଟା ନା ରୂପରେ ଲକ୍ଷ୍ମୀ ଆଉ ଗୁଣରେ ସରସ୍ୱତୀ। କଥାରେ ଅଛି ନା ସର୍ବଗୁଣ ସମ୍ପନ୍ନା, ପୁରାପୁରି ସେମିତି, ସବୁ କିଛି ଜାଣେ।
ହଁ, ସବୁ ଜାଣେ, ଆଉ ସବୁଠୁ ଭଲ ଭାବରେ ଜାଣେ ଢୋଲ ବଜେଇବା। ଶୁଣିଲି ରାୟ ଘରେ ବହୁତ ବଡ ଉତ୍ସବ, ଗୀତଙ୍କର ବାହାଘର ଫିକ୍ସ ହେଇଯାଇଛି। ଶୁଣିକି ବହୁତ ଖୁସି ହେଲି।
ଆର୍ଯ୍ୟା, ତମେ କଣ ଏଇ କଥାଟା କହିବାକୁ ଏଠିକି ଆସିଛ?
ନା, ମୁଁ ଆସିଛି ଗୀତକୁ କଂଗ୍ରାଚୁଲେଟ କରିବାକୁ ଆଉ ନିମନ୍ତ୍ରଣ କରିବାକୁ।
ନିମନ୍ତ୍ରଣ?
କୋଉ ନିମନ୍ତ୍ରଣ?
25 ଡିସେମ୍ବରରେ ଗୋଟେ ବଡ଼ ପାର୍ଟି ହବ। ସେଇ ପାର୍ଟିକୁ ମୁଁ ସଙ୍ଗୀତ ଆଉ ତତେ ନିମନ୍ତ୍ରଣ କରିବାକୁ ଆସିଛି।
ତୁ ତାକର କରନି। ଏସବୁ ଅଭଦ୍ର ଆଉ ଅସଭ୍ୟ ଲୋକମାନେ କରନ୍ତି।
ସଙ୍ଗୀତ?
ହଁ, ସେ ସଙ୍ଗୀତ ରାୟର ସ୍ତ୍ରୀ। ତାଙ୍କ ପୋଜିସନଟା ତମେ ଜାଣି ରଖିବା ଦରକାର। ତମେ ତୁ ତାକର କରିବାଟା ଜମାରୁ ବି ଠିକ ନୁହଁ।
ସରି ସଙ୍ଗୀତ, ଏଇ କ୍ଲାସର ଝିଅମାନଙ୍କୁ ମୁଁ ତୁ ତା କରି କଥା ହୁଏ।
ତୁ ଠିକ କହିଛୁ ଆର୍ଯ୍ୟା, ଏମିତି ହିଁ ହବା ଦରକାର। ତୋ ଭଳିଆ ଝିଅକୁ ବି ତୁ ହିଁ କହିବା ଉଚିତ।
ଏଇ ଯମୁନା,
ତମେ ମୋ ସାମ୍ନାରେ ଛିଡା ହେଇ ତମେ ମୋ ସ୍ତ୍ରୀ ଉପରକୁ ଆଙ୍ଗୁଠି ଉଠାଉଛ। ଏଇଟା ଯମୁନାର ଘର। ଯମୁନା ଚାହିଁଲେ ତମକୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦବ, ବୁଝିଲ ଆର୍ଯ୍ୟ ଚୌଧୁରୀ?
ସଙ୍ଗୀତ, ତମେ ଏକଥା କହୁଛ? ଏକଥା ତମେ ମତେ କହୁଛ?
ବଡ଼ କଳିହୁଡ଼ି ଝିଅଟିଏ।
ପାର୍ଟିକୁ ଆସି କୁଆଡେ ସେ ପ୍ରମାଣ କରି ଦେଖେଇବ ଯେ ସିଏ ପାର୍ଟି ଆଟେଣ୍ଡ କରିପାରେ। ମୁଁ ଜାଣିଥିଲି ଯେ ସିଏ ମୋ ଜାଲରେ ନିଶ୍ଚୟ ପାଦ ଦବ।
ଚୁପ୍, ଆସ୍ତେ। ତମେ ଏବେ ଏସବୁ କୁହନି, ଏଠୁ ଶୀଘ୍ର ଯାଅ।
ବଡ଼ ପିସି, thank you so much. ଆଉ କହୁଥିଲି, ତମେ ଦେଖିବ ଯେମିତି ସେମାନେ ପାର୍ଟିକୁ ଯିବେ।
ସେଥିପାଇଁ ତମେ ଚିନ୍ତା କରନି ଆର୍ଯ୍ୟା, ଜମା ବି ତମେ ଚିନ୍ତା କରନି। ଯେମିତି ବି ହଉ, ସେମାନଙ୍କୁ ତ ମୁଁ ପାର୍ଟିକୁ ପଠେଇବି ହିଁ। ଆଉ ବଡ଼ଦିନ ଜାଣି ରଖିଥାଅ, ଏଇ ବଡ଼ଦିନ ହିଁ ହବ ଯମୁନା ଜୀବନର ଶେଷ ଦିନ।
ଜାଣିଛି, ସେଇଟା ମୁଁ ଯମୁନାକୁ ଦେଇଦେବି, ସିଏ ଭଲ ଭାବେ ମାଲିସ କରିଦବ। ଦେଖିବେ 2 ଦିନରେ ଏଇ ତାକୁ କଣ କହନ୍ତି ତ, ଭାନିସ, ଦେଖିବେ 2 ଦିନ ଭିତରେ ସବୁ ଯନ୍ତ୍ରଣା ଭାନିସ ହେଇଯିବ।
ଠିକ ଅଛି, ଠିକ ଅଛି। ତୁ ଯେତେବେଳେ କହୁଛୁ ତାହେଲେ ସେଇ ଖଜୁରୀ ଗୁଡ଼ ଆଉ ଆଖୁ ଗୁଡ଼ ପଠେଇଦବୁ। ହଁ, ଆଉ ଗୋଟେ କଥା, ଟିକେ ଅଧିକା କରି ପଠେଇବୁ।
ଓହୋ ବାବୁ, ଆପଣ ଚିନ୍ତା କରିବେନି ବାବୁ, ଆପଣ ଯେତେବେଳେ କହୁଛନ୍ତି ମୁଁ ହାଣ୍ଡି ହାଣ୍ଡି ପଠେଇଦେବି। ଆରେ ଆପଣ ଯେତେବେଳେ କହୁଛନ୍ତି ମୁଁ ପଠେଇବିନି, ସେଇଟା କଣ ସମ୍ଭବ? ହଉ ବାବୁ, ମୁଁ ତାହେଲେ ରଖୁଛି। ନା ନା, ମୁଁ କରିବି, ବ୍ୟବସ୍ଥା କରିବି, ଖଜୁରୀ ଗୁଡ ଆଖୁ ଗୁଡ ସବୁ ପଠେଇବି। ବାବୁ, ଆପଣ ଚିନ୍ତା କରୁଛନ୍ତି କାହିଁକି? ଦରକାର ପଡ଼ିଲେ ମୋ ସ୍ତ୍ରୀକୁ ସାଙ୍ଗରେ ନେଇ ଯାଇ ଦେଇ ଆସିବି ମୁଁ।
ଠିକ ଅଛି, ଠିକ ଅଛି।
ବାବୁ, ବାବୁ, ମୋର ଗୋଟେ କଥା ଥିଲା ବାବୁ। କହୁଥିଲି କଣ କି, ମୋ ଝିଅ ଠିକ ଠାକ ସଂସାର କରୁଛି ତ ବାବୁ? ନା ମାନେ ମୋ ଝିଅକୁ ଆପଣ ପାଦ ତଳେ ଜାଗା ଦେଇଛନ୍ତି ତ ବାବୁ?
ହଁ, ପାଦରେ ମୁଁ।
ବାବୁ, ଆପଣଙ୍କ କଥା ଗୁଡା କେମିତି ଗୋଟେ ଶୁଣାଯାଉଛି ବାବୁ।
ଠିକ ଅଛି, ସେସବୁ କଥା ଛାଡ଼, ତୁ ଖାଲି ଗୁଡ଼ ପଠେଇଦବୁ, ବୁଝିଲୁ? ହଉ।
କଥା କଣ କୁହ ପିସା?
ରକି, ରକି, ମୁଁ ପୁଣି ଥରେ ମୋ ପୁରୁଣା ସମ୍ମାନ ଫେରି ପାଇବାକୁ ଚାହୁଁଛି। ଏଇ ଘରର ଜ୍ୱାଇଁ ଥିଲି ମୁଁ, ସମସ୍ତେ ମତେ ମୁଣ୍ଡରେ ବସେଇ ରଖିଥିଲେ। ମୁଁ ମୋର ସେ ପୁରୁଣା ସମ୍ମାନ ଫେରି ପାଇବାକୁ ଚାହୁଁଛି ରକି।
ସବୁ ଫେରି ପାଇବ, ଆଦୌ ଚିନ୍ତା କରନି। ପାର୍ଟି ତ ଅଛି, ଆଉ ସେଠିକି ଯମୁନା ଆଉ ସଙ୍ଗୀତ ବି ଆସିବେ। ବାକି କଥା ମୁଁ ବୁଝିଦେବି।
ମନେ ହଉଛି ବାବୁ କଣ ଗୋଟେ ଖାଇ ଖାଇ କଥା ହଉଥିଲେ। ମତେ ଲାଗୁଛି ଯମୁନା ବହୁତ ଭଲ ପିଠା।
ନିଅନ୍ତୁ।
କଣ?
ପିଠା। ଟିକେ ପୂର୍ବରୁ ବଡ ପୁଅଙ୍କୁ ଖୁଆଇ ଦେଇ ଆସିଲି, ଏବେ ସାନ ପୁଅଙ୍କ ପାଳି।
ବଡ ପୁଅ? ବଡ ପୁଅ କିଏ?
ବଡ ପୁଅ ହଉଛନ୍ତି ଆପଣଙ୍କ ବାବା।
କଣ? ବାବା? ବାବା ପିଠା ଖାଇଲେ?
ଖାଇଲେ ମାନେ ମାଗି ମାଗି ଖାଇଲେ, ପୁଣି ଇସାରା ବି କଲେ ଯେ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ମନ ଶାନ୍ତି କରି ଖାଇଲେ, ବୁଝିଲେ?
ଖାଇବେନି? ତମ ହାତଟା ତ ଏତେ ମିଠା, ତମ ହାତରୁ ପିଠା ଖାଇ ଯିଏ ନାହିଁ ସେ ଫ୍ୟାନ୍ ହେଇଯିବ।
ଠିକ ଅଛି, ନିଅନ୍ତୁ, ଏବେ ଆପଣ ବି ଖାଇଦିଅନ୍ତୁ।
ଆରେ ଆରେ, ଦେଖୁନ ମୁଁ ଲେଖୁଛି, ମୋର ସେପଟେ ବହୁତ କାମ ଅଛି।
ଆଉ ଲେଖିବା ଦରକାର ନାହିଁ, ହାତଟା ଧୋଇ ଆସନ୍ତୁ ଆଉ ଖାଆନ୍ତୁ। ମୁଁ ପୁଣି କାକାଙ୍କୁ ପିଠା ଦବାକୁ ଯିବି।
ବା, ଘରେ ସମସ୍ତଙ୍କ ପାଇଁ ତମ ପାଖରେ ସମୟ ଅଛି, ବାବାଙ୍କ ପାଇଁ ସମୟ ଅଛି, ଦାଦାଙ୍କ ପାଇଁ ସମୟ ଅଛି, କିନ୍ତୁ ମୋ ପାଇଁ ତମ ପାଖରେ ସମୟ ନାହିଁ।
ଏ ମା, ସମୟ ନାହିଁ କାହିଁକି? ମୁଁ ତ ରାତି ସାରା ଆପଣଙ୍କ ପାଖରେ ରହୁଛି।
କେତେ ସମୟ? ସେଇଟା ମାତ୍ର 8 ଘଣ୍ଟା ପାଇଁ, ବାକି 16 ଘଣ୍ଟା ଅନ୍ୟମାନଙ୍କ ପାଇଁ। ହଁ, ଆରେ ବୁଝିପାରୁନ କାହିଁକି ତମେ? ହେ ନାରୀ, ଏଇ ପ୍ରେମିକ ତମର ଭଲ ପାଇବା ଚାହୁଁଛି 24 ଆୱାର୍ସ।
ହଁ, ତାହେଲେ ନା ଆଉ ସଂସାର ଚଳିବନି, ହେଲା?
ଗୋଟେ କଥା କହିବି?
କଣ?
ବାହାଘର ପରେ ଆମର ହନିମୁନ ହେଇନି।
ଆଜ୍ଞା?
ହନିମୁନ ହେଇନି।
ହାନିମୁନ ସେଇଟା କଣ?
ମଧୁଚନ୍ଦ୍ରିକା।
ଓ ହଁ ହଁ, ହାନିମୁନ।
ମନେ ରହିବ ତ?
ମୁଁ ସବୁ ଭୁଲି ଯାଉଛି।
ମୁଁ ତମକୁ ଏକୁଟିଆ ପାଇବାକୁ ଚାହେଁ, ଏକୁଟିଆ ପାଇବାକୁ ଚାହେଁ।
ଜଡ଼େଇ ଧରିବି ତତେ, ଜଡ଼େଇ ଧରିବି ତତେ, ତୋ ହାତ ନେ ମୋର ହାତେ, ତୋ ଆଙ୍ଗୁଳିରେ ଛନ୍ଦି ମୋ ଆଙ୍ଗୁଳି, ତତେ ନେଇଯିବି ପ୍ରେମ ପଥେ, ତତେ ସାଥେ ନେଇ ପ୍ରେମ ପକ୍ଷୀ ହେଇ ସ୍ୱପ୍ନ ରାଇଜେ ବୁଲିବା ସତେ, ତୁ ଯିବୁ କି ମୋ ସାଥେ?
ବାବା,
ନିଜ ବାପା ମାଙ୍କୁ ତ କେବେ ବି ଏମିତି I love you କହିନୁ। ଛାଡ଼, ଗୋଟେ କଥା କହିବାକୁ ଆସିଥିଲି। ବହୁତ ଦିନ ହେଇଗଲାଣି, ମୁଁ ଚାହୁଁଛି ଯେ କାଲିଠାରୁ ତୁ ଅଫିସକୁ ଯିବୁ। ଆଉ ଗୋଟେ କଥା, ଏଥର ଗୀତର ବାହାଘରର ଆୟୋଜନଟା ଆରମ୍ଭ କରିବାକୁ ପଡିବ।
ହଁ, କିନ୍ତୁ ବାବା କାଲିଠୁ ହିଁ ଅଫିସ।
ହଁ, କାଲିଠାରୁ ହିଁ ତୁ ଅଫିସକୁ ଯିବୁ।
ବାବା କହୁଥିଲି କି।
କଣ କହୁଥିଲୁ?
ନା ବାବା, ଭାବୁଥିଲି ଯେ କାଲିଠୁ।
କଣ ଭାବୁଥିଲୁ? ଏତେ ଥଙ୍ଗଉଛୁ କାହିଁକି?
କହୁଥିଲି କି ଟିକେ ବାହାରକୁ ବୁଲିବାକୁ ଯାଇଥାନ୍ତୁ। ମାନେ
ବାହାରକୁ ବୁଲିବାକୁ ଯାଇଥାନ୍ତୁ ମାନେ?
ମାନେ କେମିତି ତମ ଆଗରେ କହିବି।
ଆରେ କଣ କହିବାକୁ ଚାହୁଁଛୁ କହିଦେ।
ହଁ ହଁ, କହୁଛି ବାବା, ସେଇ ମଧୁ।
ମଧୁ? ମହୁ ଖାଇବାକୁ ଚାହୁଁଛୁ ନା କଣ?
ନା ନା ନା, କଣ କହୁଛ, ମହୁ କାହିଁ ଖାଇବାକୁ ଇଚ୍ଛା ହବ? କହୁଥିଲି ଯେ ବାବା, ଯଦି ମଧୁ।
ଆରେ କଣ କହିବାକୁ ଚାହୁଁଛୁ? ସେତେବେଳେ ତତେ ମୁଁ ପଚାରୁଛି ମଧୁ ଭାବୁଥିଲି, ତୁ ସ୍ପଷ୍ଟ କରି କହ କଣ କହିବାକୁ ଚାହୁଁଛୁ।
କହୁଛି ବାବା, କହୁଛି। କହୁଥିଲି ଯେ
କିଏ ଜାଣେ ମା, ମୁଁ ନା କିଛି ବି ବୁଝିପାରୁନି, କିନ୍ତୁ ମୁଁ ଶୁଣିଥିଲି ଯେ ଗୀତକୁ ଦେଖିବାକୁ ଯୋଉ ଲୋକମାନେ ଆସିଥିଲେ ନା, ସେମାନଙ୍କୁ କୁଆଡେ ବାବା କହୁଥିଲେ ଯେ ମୋ ବୋହୂ ହଉଛି ରୂପରେ ଲକ୍ଷ୍ମୀ ଆଉ ଗୁଣରେ ସରସ୍ୱତୀ।
ସତରେ? ତାଙ୍କ ମନଟା ଯଦି ତରଳି ଯାଏ ନା, ତାହେଲେ ତୋର ଆଉ କିଛି ଚିନ୍ତା ନାହିଁ।
ମା, ମୋର ଏମିତିରେ ବି କୌଣସି ଚିନ୍ତା ନାହିଁ, ବୁଝିଲ? ଆମ କୃଷ୍ଣାର କୁଆଡେ ବାହାଘର ଠିକ ହେଇଛି।
ହଁ ଲୋ, ଠିକ ହେଇଛି, ବହୁତ ଭଲ ଘର।
ସତରେ? ଦେଲ ଦେଲ, ତାକୁ ଟିକେ ଫୋନ ଦେଲ।
ହଁ ହଁ, ରହ ରହ, ଦଉଛି, ନେ ନାନୀ ସାଙ୍ଗରେ କଥା
କଥା ହ।
ହଁ ନାନୀ,
କହ, ତୋର ବାହାଘର ଠିକ ହେଇଛି? ମାନେ ମୋ ଭଉଣୀର ବାହାଘର ହବ?
ଆରେ, ସେ ଲାଜ କରୁଛି।
ହେଲେ କୃଷ୍ଣା, ଏତେ ଭଲ ଗୋଟେ ପାତ୍ର ଭୂଷଣ କାକାକୁ ଛାଡି ତୁ ଆଉ କାହାକୁ ବାହାଉଛୁ, ଏଇଟା ଠିକ କରୁଛୁ କହିଲୁ ଦେଖି?
ଧେତ୍। ଆଚ୍ଛା ନାନୀ।
କହ।
ମୋ ବାହାଘରକୁ ତୁ ଆସିବୁ ନା ନାନୀ? ଆଉ ସଙ୍ଗୀତ ଭାଇ ଆସିବେ ତ?
ଆସିବୁ ମାନେ? ମୋ ଭଉଣୀର ବାହାଘର ଆଉ ମୁଁ ଆସିବିନି? ତୁ ଜମା ଚିନ୍ତା କରନି। ଆଉ ବାବାଙ୍କୁ ବି କହିଦେ, ବାହାଘରର ସମସ୍ତ ଦାୟିତ୍ୱ ମୁଁ ନେବି। ଜମା ଚିନ୍ତା କରନା କୃଷ୍ଣା। ଆଉ ଯୋଉଦିନ ମୁଦି ପିନ୍ଧା ହବ, ସମସ୍ତେ ଆସିବେ, ସେଦିନ ମତେ ଖବର ଦେବୁ, ହେଲା?